Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରି ଇତିହାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। First term exam, first quarter ଏକ୍ଜାମ୍ର କିଛି ପ୍ରଶ୍ନ ଆଲୋଚନା କରିବା। ଏଇଭଳି ପ୍ରଶ୍ନ ନିଶ୍ଚିତ ପରୀକ୍ଷାରେ ଆସିବ। ଏଇଟା ଦେଖ ପିଲାମାନେ, ତୁମର +2 first year first quarter examination 2021 ଗତ ବର୍ଷ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ହେଲା, ଦେଖ ପ୍ରଶ୍ନ ଦେଖ, ଗୋଟେ ଗୋଟେ ଆଲୋଚନା କରିବା। ତୁମର ଜାଣିଛ, ଏଇଟା 20 ମାର୍କ, ଫୁଲ୍ ମାର୍କ 20। ସବଜେକ୍ଟ ହେଉଛି ହିଷ୍ଟ୍ରି, ଇତିହାସ ବିଷୟରେ ଆମେ ଆଲୋଚନା କରିବା, କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ, ତୁମର ପଡ଼ିବ 1 ମାର୍କିଆ ଛଅଟା ପଡ଼ିବ, 1 ଇଣ୍ଟୁ 6, 6 ମାର୍କ। ତାପରେ ଦେଖ ପିଲାମାନେ, ତାପରେ 2 ମାର୍କିଆ ତିନିଟା ପଡ଼ିବ, 2 ମାର୍କିଆ ତିନିଟା 6 ମାର୍କ। ଆଉ 4 ମାର୍କିଆ ଦୁଇଟା 8 ମାର୍କ। ହେଲା, 8 ମାର୍କ, ଇଏ 6 ମାର୍କ 14। ଇଏ ହେଉଛି 1 ମାର୍କିଆ ଛଅଟା MCQ। ହେଲା, ଠିକ୍ ଅଛି। ବର୍ତ୍ତମାନ ଦେଖିବା, Who is the father of history? ମାନେ ଇତିହାସର ଜନକ କିଏ? ଇତିହାସର ଜନକ କିଏ? ଉତ୍ତର ହେଉଛି ହେରୋଡଟସ୍। ହେରୋଡଟସ୍ ଇତିହାସର ଜନକ। Who is the father of history? Herodotus. Okay, ବୁଝିପାରିଲ? ମନେ ରଖିବ ସବୁ ପ୍ରଶ୍ନ, ଏଇଗୁଡ଼ା ସବୁ ପରୀକ୍ଷା ନିଶ୍ଚିତ ଆସିବ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, Who is the author of What is History? What is History ମାନେ ଇତିହାସ କ'ଣ, ଏଇ ପୁସ୍ତକ ରଚୟିତା କିଏ? ଉତ୍ତର ହେଉଛି E H Carn, E H Carn. Okay, CARN। ହେଲା, ଓକେ, ଠିକ୍ ଅଛି। ତୃତୀୟ ପ୍ରଶ୍ନ ଦେଖ ପିଲାମାନେ, The king of Egypt is known as? ମିଶରର ରାଜାଙ୍କୁ କ'ଣ କୁହାଯାଏ? ମିଶରର ରାଜାମାନଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଫାରୋ। ଫାରୋ କୁହାଯାଏ, ଫାରୋ। ହେଲା, ମିଶର ରାଜାମାନଙ୍କୁ କ'ଣ କୁହାଯାଏ? ଫାରୋ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ନୂଆ କରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୂଆ କରି ଭିଜିଟ୍ କରୁଛ ସେମାନେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ସମସ୍ତେ ପାଇବା ଦରକାର। କାହିଁକିନା ବର୍ତ୍ତମାନ ପରୀକ୍ଷା ଚାଲିଛି, +2 ଫାର୍ଷ୍ଟ ଟର୍ମ ଏକ୍ଜାମ୍, ଯେଉଁଟା ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ଆରମ୍ଭ ହୋଇଛି। ତେଣୁ ସମସ୍ତେ ଏଇ କ୍ୱେଶ୍ଚନ୍ ପାଇବା ଦରକାର। ଏଇଭଳି ପ୍ରଶ୍ନ ନିଶ୍ଚିତ ପରୀକ୍ଷା ଆସିବ ଏବଂ ଏଇ ପ୍ରଶ୍ନ ଭିତରୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର, ସବସ୍କ୍ରାଇବ୍ କର। ଦେଖ, ମିଶରର ରାଜାଙ୍କୁ କ'ଣ କୁହାଯାଏ? ଫାରୋ କୁହାଯାଏ, ଫାରୋ। ଓକେ, ପରବର୍ତ୍ତୀ ପ୍ରଶ୍ନ, Who is Patesi? ପତେସି କିଏ? ପତେସି କିଏ? ହଁ, କୁହ କୁହ ପିଲାମାନେ। ହଁ, ପତେସି ହେଉଛି ସୁମେରିଆନ ମାନଙ୍କର, ସୁମେରୀୟମାନଙ୍କର ପୁରୋହିତ। ହେଲା, ସୁମେରୀୟମାନଙ୍କର ପୁରୋହିତ, ପ୍ରିଷ୍ଟ, ପୁରୋହିତ। ପୁରୋହିତ କିଏ? ଯେମିତି ଆମେ ପୁରୋହିତ ପୂଜା କରନ୍ତି ନା, ପୁରୋହିତ, ସେଇଟା ହେଉଛି ପୁରୋହିତ ସୁମେରୀୟମାନଙ୍କର। ସୁମେରୀୟମାନଙ୍କର ପୁରୋହିତକୁ କ'ଣ କହିବା? ପତେସି। ପତେସି, ପଟେସି, ଯେଟା ଇଂଲିଶର ପତେସି। ପଟେସି କିଏ? ପଟେସି ହେଉଛି ପୁରୋହିତ। କାହାର? ସୁମେରିୟନ ମାନଙ୍କର ପୁରୋହିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, Which river is regarded as the sorrow of China? ମାଇନା ତା ଅର୍ଥ ଚାଇନାର ଦୁଃଖ କିଏ? କିଏ ଚୀନର ଦୁଃଖ ରୂପେ ପରିଚିତ? ଉତ୍ତର ହେଉଛି ହୟାଙ୍ଗ ହ। ହୟାଙ୍ଗ ହ ନଦୀ, ହୟାଙ୍ଗ ହକୁ ଚୀନର ଦୁଃଖ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, Who is the author of Republic? Republic ପୁସ୍ତକର ସ୍ରଷ୍ଟା କିଏ ବା ରଚୟିତା କିଏ? କିଏ ପିଲାମାନେ, ଆନ୍ସର ଦିଅ। ପ୍ଲାଟୋ। ଉତ୍ତର ହେଉଛି ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ରିପବ୍ଲିକ ପୁସ୍ତକର ରଚୟିତା, ସ୍ରଷ୍ଟା। ଓକେ, ତାପରେ ଦେଖ ପିଲାମାନେ, ଏଇଟା ଏକ ମାରିଗଲା। ତାପରେ ଯେକୌଣସି ଆନ୍ସର ଏନି ଥ୍ରୀ କ୍ୱେଶ୍ଚନ୍ସ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ହେଲା, 6 ମାର୍କ, 2 ମାର୍କ ଲେଖା ପ୍ରତ୍ୟେକ ପ୍ରଶ୍ନ। ଓକେ, ଠିକ୍ ଅଛି। ଦେଖ, ଏଇଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେବ ପିଲାମାନେ। ହାମୁରାବି ଆଉ କନଫୁସିୟସ୍ ଆଉ ହେରୋଡଟସ୍, ସକ୍ରେଟିସ୍, ଏଇ ପ୍ରଶ୍ନଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ। ତେଣୁ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେବ, ଏଇଟାର ତାର ଉତ୍ତର ପ୍ରାକ୍ଟିସ୍ କରିଦେବ ପିଲାମାନେ। ତାପରେ ଦେଖ, 4 ମାରିକା, 4 ମାରିକା ତିନିଟା ଦେଇଛି, ଏ ବି ସି ଡି ଚାରିଟା ଦେଇଛି, ଚାରିଟା ଦେଇଛି। ତମେ କେତେଟା କରିବ? ଦୁଇଟା କରିବ। ଇତିହାସ ଅର୍ଥ କ'ଣ? ଯେଟା ହେଉଛି ଅତୀତର ଘଟଣା। ଅତୀତର ଘଟଣା ଗୁଡ଼ିକୁ ଆମେ ଇତିହାସ ବୋଲି କହିବା। ଏବଂ ଦୁଇଟି ଇତିହାସର ସଂଜ୍ଞା ଲେଖ, ଇତିହାସର ହିଷ୍ଟ୍ରିର ସଂଜ୍ଞା ଲେଖିବ। ଓକେ, ଏଇଟା 4 ମାରିକା।
ତାପରେ କାହାକୁ ନୀଳ ନଦୀର ଦାନ ବୋଲି, ଅବଦାନ ବୋଲି କୁହାଯାଏ ଏବଂ କାହିଁକି? ନୀଳ ନଦୀର ଦାନ କାହାକୁ କୁହନ୍ତି? ଇଜିପ୍ଟ। ଇଜିପ୍ଟ ଦେଶକୁ ନୀଳ ନଦୀର ଦାନ କୁହାଯାଏ, କାରଣ ନୀଳ ନଦୀ ଯଦି ନଥାନ୍ତା, ଇଜିପ୍ଟ କ'ଣ ନା ମରୁଭୂମିରେ ପରିଣତ ହୁଅନ୍ତା। ଇଜିପ୍ଟକୁ ନୀଳ ନଦୀର ଦାନ କହିବା। ଯଦି ନୀଳ ନଦୀ ନଥାନ୍ତା, ଇଜିପ୍ଟ ପୁରା ମରୁଭୂମିରେ ପରିଣତ ହୁଅନ୍ତା। ହେଲା, ତେଣୁ ଇଜିପ୍ଟ ଯୋଗୁ, ମାନେ ନୀଳ ନଦୀ ଯୋଗୁଁ ଇଜିପ୍ଟ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହୋଇପାରୁଛି। ସାଧାରଣତଃ ମାନେ ତାର ଉର୍ବର ପଟୁ ମୃତ୍ତିକା, ତା ସହିତ ଜଳ ଦ୍ୱାରା, ମାନେ ଆମର ନୀଳ ନଦୀର ଜଳ ଦ୍ୱାରା ଇଜିପ୍ଟରେ ବିଭିନ୍ନ ପ୍ରକାର ଫସଲ ଅମଳ ହୋଇପାରୁଛି। ତେଣୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଓକେ, ଲେଖିବ। ତାପରେ ସେମିତିଆ ପ୍ରଶ୍ନ ଦେଇଛି, ଦେଖ ପିଲାମାନେ। ତାପରେ ଦେଇଛି ଆମର କ'ଣ, କାହାକୁ ନୀଳ ନଦୀର ଦାନ କୁହାଲା? ତାପରେ ପେରିକ୍ଲେସ୍ ଯୁଗର ବିଜ୍ଞାନ ସମ୍ପର୍କରେ ଆଲୋଚନା କର। ଓକେ, ଏଟା ଦେଖିବ, ପେରିକ୍ଲେସ୍ଙ୍କ ଯୁଗର ବିଜ୍ଞାନ ସମ୍ପର୍କରେ ଆଲୋଚନା କର। ତାପରେ ସେମିତିକା ଚୀନର ଦୁଃଖ, ତମେ ଜାଣିଛ ହୟାଙ୍ଗ। ହୟାଙ୍ଗ କାହାକୁ ଚୀନର ଦୁଃଖ ବୋଲି କୁହାଯାଏ ଏବଂ କାହିଁକି? ହୟାଙ୍ଗ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଏ ଏବଂ କାହିଁକି? ହେଲା, କାହିଁକି ଲେଖିବ। ଚୀନ ମାନେ ହୟାଙ୍ଗ ନଦୀ ଦ୍ୱାରା ଚୀନରେ କେମିତିକା ଆମର କ'ଣ ବନ୍ୟା, ଯାହାଫଳରେ ବିଭିନ୍ନ ଧନଜୀବନ ନଷ୍ଟ ହେଉଛି, ସେ ବିଷୟ ଲେଖିବ। ଯାହାଫଳରେ ଆମର ସେଇ ହୟାଙ୍ଗ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଏ। ହେଲା, ଓକେ, ଠିକ୍ ଅଛି। ସେ ବିଷୟ ଲେଖିବ। କାହାକୁ ଚୀନର ଦୁଃଖ ବୋଲି କୁହାଯାଏ? ଉତ୍ତର ହେଉଛି ହୟାଙ୍ଗ, ନାଇଁ କି? ସର୍ଟ କ୍ୱେଶ୍ଚନର ଆଲୋଚନା ହେଇଛି। ତାପରେ ନୀଳଦ୍ର ଦାନକୁ ଲେଖିବ, ଏଇ ଦୁଇଟା ଲେଖିପାରିବ। ଇତିହାସର ସଂଜ୍ଞା ଲେଖିପାରିବ। ଓକେ, ଠିକ୍ ଅଛି। ଏଇ ପ୍ରଶ୍ନ ସବୁ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ପରୀକ୍ଷା ନିଶ୍ଚିତ ଆସିବ। ଦେଖ, ସ୍କ୍ରିନସଟ୍ ନେଇଯାଅ। ତା ସହିତ ଦେଖ, ସବୁ ଗୋଟି ଗୋଟି ପ୍ରାକ୍ଟିସ୍ କରିଦିଅ। ଏଇ କ୍ୱେଶ୍ଚନ ପରୀକ୍ଷା ନିଶ୍ଚିତ ଆସିବ ପରୀକ୍ଷା। ହେଲା, ସମସ୍ତଙ୍କୁ ସେୟାର କର, ଗୋଟେ ଲାଇକ୍ କର, ସମସ୍ତେ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ। ଏଇଭଳି ସବୁ ପ୍ରକାର ମୁଁ ଭିଡ଼ିଓ ଅପଲୋଡ଼ କରିବି। ସବୁ ପ୍ରଶ୍ନର ତୁମର ଯେତିକି ସବଜେକ୍ଟ ଅଛି, ସବୁ ବିଷୟର ମୁଁ ଭିଡ଼ିଓ ଅପଲୋଡ଼ କରିବି। ସବୁଗୁଡ଼ା ପ୍ରାକ୍ଟିସ୍ କର। ତାପରେ ଲାଇଭ୍ କ୍ଲାସ୍ ହେବ। ତୁମେ ସେ ଆଉ ତ ମାସେ 2 ମାସ ପରେ ସେକେଣ୍ଡ ଇୟର୍ ହେଇଯିବ। ସେକେଣ୍ଡ ଇୟର୍ର ସବୁ ପ୍ରକାର ପାଠ, ସବୁ ପ୍ରକାର ନୋଟ୍ସ, PDF note ତୁମକୁ ଯୋଗାଇ ଦେବି, କୌଣସି ଅସୁବିଧା ନାହିଁ। ମୋ ନମ୍ବରଟା ଲେଖି ରଖିଥାଅ, 9853984102। ଏଇ ନମ୍ବରକୁ ମେସେଜ୍ କରିବ। ଏଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର, ତୁମ ଗ୍ରୁପ୍ରେ ଏଡ଼୍ କରିଦିଆହେବ ସବୁ ପ୍ରକାର ନୋଟ୍ସ। ତାପରେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ମାଇ ଷ୍ଟଡି ଲାଇନ୍ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କର ଅଛି, ଟେଲିଗ୍ରାମ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ ଅଛି। ମାଇ ଷ୍ଟଡି ଲାଇନ୍ ଯେଉଁ ଭିଡ଼ିଓର ଆମର ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ ଅଛି। +2 ଫାର୍ଷ୍ଟ ଇୟର୍ ଦେଖିବ, +2 ଫାର୍ଷ୍ଟ ଇୟର୍ ଗ୍ରୁପ୍ ଅଛି, +2 ଫାର୍ଷ୍ଟ ଇୟର୍। ତେଣୁ ଦେଖିବ, ସେ ଲିଙ୍କରେ ଜଏନ୍ ହେଇଯିବ। ତୁମେ ଦେଖିବ, PDF notes ସବୁ ଅଛି। ହିଷ୍ଟ୍ରି ନାହିଁ, ପଲିଟିକାଲ ସାଇନ୍ସ ଅଛି, ଇଂଲିଶ ଅଛି, ଇକୋନୋମିକ୍ସ ଅଛି, ଲଜିକ୍ ଅଛି। ହେଲା, PDF notes ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ମାଇ ଷ୍ଟଡି ଲାଇନ୍ ଫାର୍ଷ୍ଟ ଇୟର୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ତୁମେ ସବୁ ନୋଟ୍ସ ପାଇପାରିବ। Thank you, ଧନ୍ୟବାଦ।